ପୈତୃକ ସମ୍ପତ୍ତି ଭାଗବଣ୍ଟା ସରଳ କରିବାକୁ ସରକାରଙ୍କ ନୂଆ ଯୋଜନା। ସମ୍ପତ୍ତି ବାଣ୍ଟିବାକୁ ହେଲେ ଏଣିକି ଆଉ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ନାହିଁ। ଏସବୁ ମାମଲାର ଏଣିକି ସମାଧାନ କରିବେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି।
ପୈତୃକ ସମ୍ପତ୍ତି ଭାଗ ବାଣ୍ଟିବାକୁ ହେଲେ ଏବେ ଅଂଶୀଦାରଙ୍କୁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ମାତ୍ରାଧିକ ସମୟ ମଧ୍ୟ ଲାଗୁଛି। ଆପୋଷ ଭାଗବଣ୍ଟା ସରିଥିଲେ ମଧ୍ୟ ଅଂଶୀଦାର ପଟ୍ଟା ପାଇବାକୁ ହଇରାଣ ହେଉଛନ୍ତି। ଏହି ପ୍ରକ୍ରିୟାକୁ ସରଳ କରିବା ଲାଗି ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏଣିକି ଆର୍ଆଇମାନେ ଏହି ମାମଲାଗୁଡ଼ିକର ସମାଧାନ କରିବେ।
ଜମିଜମା ବଣ୍ଟନ ପାଇଁ ଏଣିକି ଜମିର ଅଂଶୀଦାରମାନେ ସିଧାସଳଖ ଆବେଦନ କରିପାରିବେ ସ୍ଥାନୀୟ ଆର୍ଆଇଙ୍କ ପାଖରେ। ଏହା ହେଉଛି ସରକାରଙ୍କର ନୂଆ ବିଜ୍ଞାପନ।
ସମ୍ପତ୍ତି ଭାଗବଣ୍ଟା ପାଇଁ ଆଗରୁ ସିଭିଲ ସୁଟ୍ ଫାଇଲ କରିବାକୁ ପଡୁଥିଲା। ମାତ୍ର ଏଣିକି ଆବେଦନକାରୀ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ଦରଖାସ୍ତ କରିବେ। ପ୍ରତି ମାସ 10 ତାରିଖରେ ଏହି ଆବେଦନ କରାଯିବ। ଆର୍ଆଇ ସମସ୍ତ ବିଷୟ ଅନୁଧ୍ୟାନ କରି ମାସକ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରିବେ। ଦରଖାସ୍ତ କରାଯିବାର 180 ଦିନ ମଧ୍ୟରେ ପୁରା ଭାଗବଣ୍ଟା ପ୍ରକ୍ରିୟା ଶେଷ ହେବ।
ଲୋକଙ୍କର ଦରଖାସ୍ତକୁ ବିଚାରକୁ ନେଇ ଆର୍ଆଇ ତାଙ୍କର କ୍ଷେତ୍ର ପରିଦର୍ଶନ କରି ତାଙ୍କର ଇନକ୍ୱାରି ରିପୋର୍ଟକୁ ତହସିଲଦାରଙ୍କ ପାଖକୁ ମାସେ ଭିତରେ ଯେମିତି ହେଲେ ପଠାଇବେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବହୁତ ଲୋକ ଯାଇକି ସିଭିଲ କୋର୍ଟରେ ଯାଇକିରି ପାର୍ଟିସନ୍ ସୁଟ୍ କରି କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଫିସ୍ ବି ଦେବାକୁ ପଡ଼ୁଛି। କିନ୍ତୁ ଏ ଧାରାରେ ସମ୍ପୂର୍ଣ୍ଣ ଭାବରେ ରେଜିଷ୍ଟ୍ରେସନ ଫି ଏବଂ ଷ୍ଟାମ୍ପ ଡ୍ୟୁଟିକୁ ମୁକ୍ତ କରାଯାଇଛି, କାହାକୁ କିଛି ଦେବାକୁ ପଡ଼ିବନି। ତହସିଲଦାରଙ୍କର ରିପୋର୍ଟ ଉପରେ ସେଟା ରେଜିଷ୍ଟ୍ରେସନ ହେଇପାରିବ।
ଦରଖାସ୍ତ ଗ୍ରହଣ କରିବା ପରେ ଆର୍ଆଇ ସରଜମିନ ତଦନ୍ତ କରି ଓଡ଼ିଶା ଭୂ ସଂସ୍କାର ଆଇନର 19 ଧାରା ଅନୁଯାୟୀ ମକଦ୍ଦମାର ବିଚାର କରିବେ। ବିଚାର ସମୟରେ ଅଂଶୀଦାରମାନଙ୍କ ସହମତି ଓ ମଞ୍ଜୁରୀ ଆବଶ୍ୟକ। ଏହି ସମୟରେ ଆବେଦନକାରୀଙ୍କୁ ଡିମାର୍କେସନ ଫି ପୈଠ କରିବାକୁ ପଡ଼ିବ। ମାମଲା ଫଇସଲା ହେବା ପରେ ଆର୍ଆଇଙ୍କ ଆଦେଶରେ ନକଲ ସମ୍ପୃକ୍ତ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ପଞ୍ଜୀକୃତ ପାଇଁ ପଠାଯିବ। ପଞ୍ଜୀକରଣ ପରେ ଅଂଶୀଦାରମାନଙ୍କୁ ପୃଥକ ପୃଥକ ପଟ୍ଟା ପ୍ରଦାନ କରାଯିବ। ରେଜିଷ୍ଟ୍ରେସନ ପାଇଁ କୌଣସି ପାଉଣା ବା ଷ୍ଟାମ୍ପ ଡ୍ୟୁଟି ଲାଗିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।